Hello friends, welcome back to new video. ତ ବର୍ତ୍ତମାନ ମୁଁ ଟ୍ରେନରେ ଯାଉଛି। ଅନ୍ଧାର ଦେଖାଯାଉଛି, ଟିକେ ଲାଇଟ୍ଟା ବଢ଼େଇଦେବା। ବର୍ତ୍ତମାନ ମୁଁ ଏବେ ଟ୍ରେନ୍ ଅଛି, ତ ଟ୍ରେନରେ ଯାଉଛି। ବସ୍ରେ ଆସିଲି, କରିହେଲାନି, ଖରା ହେଉଥିଲା। ତ କୁଆଡ଼େ ଯାଉଛି ଆଗକୁ ଜାଣିବେ। କ'ଣ ଟ୍ରେନ୍ଟା ଆସିଲା ବେଳକୁ ଖୋର୍ଦ୍ଧା ପାଖାପାଖି, କେଉଁଠି ଭୁବନେଶ୍ୱର ଆଇଲି, ଖୋର୍ଦ୍ଧା ପାଖାପାଖି ଆମର ଗୋଟେ ଗାଈ ଆକ୍ସିଡେଣ୍ଟ ହେଇଯାଇଥିଲା। ଟ୍ରେନ୍ ସେଠି କିଛି ସମୟ ରହିଲା ଅପେକ୍ଷା କରି କରି, ଏବେ ଆସିଲା। ଏବେ କେଉଁଠି ହେଲାଣି ମୁଁ ତ ଜାଣିନି, ଲୋକେସନ୍ ଦେଖିଲେ ଜଣାପଡ଼ିବ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ଭୋକ ଲାଗିଲା, ଖାଇନଥିଲା। ଗୋଟେ ପାଉଁରୁଟି ଖାଇଲି। ଭାଇ ଏକରେ ଶୋଇଛନ୍ତି, ସେ ଭାଇ ଦେଲେ ଗୋଟେ ଗୋଲିଆ ପାଉଁରୁଟି ଦେଲେ, ଗୋଟେ ଚା ଗୋଟେ ଖାଇଲି, 10 ଟଙ୍କିଆ ଚା। ଆଉ ଭିଡ଼ିଓ କରିପାରିଲିନି, ନେକ୍ସଟ ଟାଇମ୍ ଯାହା ବି ହେବ କରିବି, ହେଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଗୋଟେ ଖୋଳ ଅଛି ଏଠି ମୋଦିଙ୍କର, ଶୋଇଛି ତା ଉପରେ ମୋଦିଙ୍କର ସବୁ ଫଟୋ ଲଗା ହେଇଛି। କ'ଣ 5 lakhs free treatment, Ayushman Bharat ପ୍ରଧାନ, ଏସବୁ ଜିନିଷ ଅଛି। ଏଇଟା ମୁଁ ଆଜି ଯାଏଁ ମୁଁ ଦେଖିନଥିଲି। ଏଇଟା ହେଉଛି ଆମର ଏଇଟା ବାଲୁଗାଁ। ଦେଖନ୍ତୁ ସେଠି କ'ଣ ଲେଖା ହେଇଛି, ଲେଖା ହେଇଛି ବାଲୁଗାଁ। ବାଲୁଗାଁ ଥାନା ପାଖରେ ମୁଁ ଅଛି ବର୍ତ୍ତମାନ। ତ ଏଇଟା ଦେଖିପାରୁଥିବେ, ସବୁଆଡ଼େ ସବୁ ଷ୍ଟିକର ଖାଲି। ବର୍ତ୍ତମାନ ଆମେ ଯାଉଛୁ, ପାହାଡ଼ କେତେ ସୁନ୍ଦର ଲାଗୁଛି। ଘଡ଼ଘଡ଼ି ମାରୁଥିଲା, ବର୍ଷା ବି ଆଇଲାଣି। ଆଉ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ବର୍ଷା ବି ଆଇଲାଣି, ଘଡ଼ଘଡ଼ି ମାରୁଥିଲା, ଜଷ୍ଟ ଏବେ ଘଡ଼ଘଡ଼ି ମାରୁଥିଲା। ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। ଏଇଟା ବାଲୁଗାଁ ପଟରେ ଆମେ ଯାଉଛେ, ବୁଝିପାରିଲେ କି? ପାହାଡ଼ ଅଛି, ଦେଖ ଘଡ଼ଘଡ଼ି ମାଇଲା, ୱାଓ ବ୍ୟୁଟିଫୁଲ୍ ହେଲା। କେମିତି ଘଡ଼ଘଡ଼ି ମାଇଲା, ବର୍ଷା ଆସିଲାଣି, ବୁଝିଲେ କି? ପାହାଡ଼ ଏରିଆ ନା, ତେଣୁ ବାଦଲ ବାଡ଼ା ହେଇକି ସେଠି ବର୍ଷା ହେବା ସମ୍ଭାବନା ଅଛି। ଘଡ଼ଘଡ଼ି ମାଇଲା, ଥଣ୍ଡା ପବନ ବି ଆସୁଛି। ବର୍ଷା ମୋତେ ଲାଗୁଛି ଷ୍ଟାର୍ଟ ହେଇଗଲାଣି ବୋଧେ, ଥଣ୍ଡା ପବନ ଆସୁଛି ନା। ପୁରା ବେସିନ୍ ଟାଇପ୍ର, ହାତ ମୁହଁ ଫୁହଁ ଧୁଆ ହେବ। ଏପଟେ ଅଛି ଡଷ୍ଟବିନ୍ ଅଛି, ଆଉ ଏଇଟା ଆମର ଅଛି ଫାୟାର ଏକ୍ସଟିଂଗୁଇସର ଅଛି। ବର୍ତ୍ତମାନ ଏକ ଲାଗିଲାଣି, ଏକ କରିଦେଇ ଯିବା। ଏଇଟା ହେଉଛି ଆମର ଟ୍ରେନର ୱାସରୁମ୍, ତ ଦେଖିପାରୁଥିବେ। ଏଇଠି ଖୋଲିକି ଏଇଟା ଲକ୍ କରିବେ ଏମିତି। ଏଇଟା ବର୍ତ୍ତମାନ ଲକ୍ ହେଇଗଲା। ତା ଭିତରେ ଦେଖୁଥିବେ ଇଏ ସବୁ ଅଛି, ଲାଇଟ୍ ଫାଇଟ୍ ଉପରେ ଏତିକି ଜାଗା ନା, ସ୍ପେସ୍ ବହୁତ କମ୍। ଇଣ୍ଡିଆନ୍ ଟଏଲେଟ୍ସ, ଫ୍ଲସ୍ କରିବା ପାଇଁ ଟ୍ୟାପ୍ ସେଠି ଅଛି, ପାଣି ବାହାରିବ, ପାଣି ବୋଲେ ପାଣି ବାହାରିବ, ବୁଝିଲେ କି? ତ ଏଠି ଅଛି ମେସିନ୍ ହାତ ଧୁଆ ପାଇଁ, ହ୍ୟାଣ୍ଡ ୱାଶ୍ ଗୋଟେ ଅଛି ଏଠି ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ। କିନ୍ତୁ ବହୁତ ଛୋଟ ଏରିଆ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହବ, ଏଇଠୁ ସରିଗଲା। ମୁଁ ହାତେ ଦୁଇ ହାତ ଭିତରେ ସରିଯାଉଛି। ତ ରେଲୱେ ଗୋଟେ ରିକ୍ୱେଷ୍ଟ, ଟିକେ ବଡ଼ କେବିନ୍ କଲେ ଟିକେ ଭଲ ହୁଅନ୍ତା, ଟିକେ ଭଲ। ଯେମିତି ଆମେ ଘରେ ୟୁଜ୍ କରୁଛେ, ବଡ଼ ବଡ଼ ଘର ଭଳିଆ ସ୍ପେସ୍ ଥିବା ଦରକାର। ଜିନିଷ ମୁଁ କହିବା କଥା ହେଉଛି ଏଇଆ, ଟିକେ ସଫାସୁତୁରା ହେବା ଦରକାର। ଗ୍ୟାସ୍ ସ୍ମେଲ୍ ହେଉଛି, ରେଗୁଲାର ସଫା ହେଉନି। ଆଉ ଦେଖନ୍ତୁ, ଏଠି ଆମର ପାଣି ଜମା ହେଉଛି। ପାଣି ୟୁଜ୍ କଲା ପରେ ସବୁ ପାଣି ଜମୁଛି। କ'ଣ ପାଇଁ ଜମୁଛି ମୁଁ ତ ଜାଣିପାରୁନି। ଏଠି ପାଣି ସବୁ ଜମୁଛି। ଖୋଲିକି ବର୍ତ୍ତମାନ ଯିବା ବାହାରକୁ। ଏଇଟା ଭିତର ପଟକୁ ଆମର ଖୋଲୁଛି। ପାଣି ଜମିଲା ଯୋଗୁଁ ପାଣି ସବୁ ବାହାରକୁ ପଳେଇଗଲା। ତେଣୁକରି ଏଇଟା ବ୍ୟବସ୍ଥା କରାଯିବା ଦରକାର। ପାଣି ଜମୁଛି, ଲାଗୁନି କେଉଁଠି ଅଲଗା କେଉଁଠି ହେଉଥିବ ନା ମୁଁ ଜାଣିନି, କିନ୍ତୁ ଏଇଠି ଆମର ପାଣି ଜମିଲା ଅଛି। ବେସିନ୍ ବର୍ତ୍ତମାନ ଧୋଇ ହେଇକି ଯିବା, ବେସିନ୍ ଧୋଇ ହେଇକି ଯିବା। ମୁଁ ସବୁ ଆସିଲି, ଜଲ୍ଦି ଜଲ୍ଦି ପଳେଇ ଆସିଲି, ଆଉ ଡ୍ରେସ୍ ପତ୍ର ସାଇଜ୍ କରି ହେଲାନି। ଏବେ ମୁଁ ଡ୍ରେସ୍ ପତ୍ର ସବୁ ସାଇଜ୍ କରୁଛି, ହେଲା।
60 रुपये।
नॉनवेज 160।
जी हाँ, चिकन लीजिए, मछली लीजिए। वेज 130 रुपये।
कौन होगा भाई?
କ'ଣ କ'ଣ ଅଛି କହିଲେ? ବିରିୟାନୀ ଅଛି?
जो थाली रहेगा, अगर रोटी नहीं खाएंगे तो डबल चावल, एक्स्ट्रा चावल दे देंगे, ऐसा हो सकता है।
रोटी, भात, पनीर, पनीर को सब्जी में क्या रहेगा? पनीर और
आलू, आलू मिक्स। नॉन वेज में? नॉन वेज में पनीर हट जाएगा, आलू मिक्स सब्जी आएगा, दाल आएगा, चावल आएगा, रोटी आएगा, मच्छी है, चिकन आएगा।
वेज में?
वेज में पनीर आएगा।
और?
दो सब्जी रहेगा, दो सब्जी, दाल, चावल, दो रोटी।
ବିରିୟାନୀ ନାହିଁ ନା? ବିରିୟାନୀ ଅଛି? ଭାତ ଅଣ୍ଡା ତରକାରୀ ହବ?
चिकन भात, चिकन भात, मच्छी।
ମାଛ କେତେ ଟଙ୍କା?
160। जो लीजिए, मच्छी चिकन दोनों में से।
କେତେଟା, କେତେ ପିସ୍?
दो पीस मच्छी रहेगा, दाल रहेगा, चावल रहेगा, सब्जी रहेगा।
चिकन के साथ पनीर भी रहेगा?
नहीं, चिकन में पनीर नहीं रहेगा, पनीर भली वेज में रहेगा।
वेज थाली।
आपका?
ଭେଜ୍ କେତେ ଟଙ୍କା?
130।
ନନଭେଜ୍ ମାଛ ରୁଟି ହେବ? ରୁଟି ରହିବ ଟି?
हाँ, दो रोटी चाय मिला के आएगा।
नॉनवेज 160, वेज 130।
ମାଛ କେତେ ପିସ୍?
दो पीस मच्छी रहेगा, एक मिक्स सब्जी रहेगा, दाल रहेगा, चावल रहेगा, दो रोटी।
ଅଣ୍ଡା ଅଣ୍ଡା ରହିବ?
अंडा नहीं।
ଭଲ ଭଲ, ଭାତ ଖାଇବା ପାଇଁ ଖାଇବା ବାଗ ନାହିଁ।
ଭେଜ୍ ନେଇ ଆସିଲା ଟିକେ।
आपको थाली में दो रोटी और चावल करके आएगा। चिकन लीजिए या मच्छी लीजिए, जो भी लीजिए।
ଖାଇ ହବନି।
ତ ହବ।
भली रोटी थाली सिस्टम।
ପେଟ ଗୋଟେ ଦାନା ଯିବା ଦରକାର।
ଭାତ ରହିବ,
ସେଇଥିରେ ସବୁ ସେଇଟା।
ବାହାରେ ଗୋଟେ।
ବାହାରେ କୋଉଠି?
100 रुपये का आएगा। दो पीस चिकन रहेगा, ग्रेवी रहेगा। सिर्फ चिकन करी, मतलब रोटी करी। दो पीस में भी पीस रहेगा। आपको नहीं लिखना ना?
ନାଇଁ।
ठीक। खाना ऑर्डर, खाना मिल।
ଟ୍ରେନରେ ଖାଇବା ଏତେ ବାଗ ନାହିଁ, ହେଲା କି? ମୁଁ ଯେତେ ଥର ଆସିଛି, ପୁରା ଖରାପ ଖାଦ୍ୟ। ତ ବର୍ତ୍ତମାନ ମୁଁ ଭାବୁଛି କ'ଣ କରିବି, ଅର୍ଡ଼ର କରିବି, ବାହାର କରିବି, ଦେଖିବା କ'ଣ ହେଉଛି। ବସ୍ରେ ଗୁଡ଼ାଏ ଡ୍ରେସ୍ ପତ୍ର ନେଇଆଇଲି, ଜାଗା ହେଉନି, ବୁଝିଲେ? ଭାରି ଅସୁବିଧା ହେଉଛି। ଫାଇନାଲି କଷ୍ଟମଷ୍ଟେ କରି ହେଲା, ହେଲା କି? ଅଛି, ନରମ ଅଛି। ତ ତା ତଳେ ରହିଲା ଏତିକି ଜିନିଷ ସବୁ ରହିଲା ଆମର, ରଖିବା। ଜୋତାଟା ବି ତଳେ ରଖିଦେବା। ଜିନିଷ ସବୁ ଏବେ ରଖା ରଖି ହେଇଗଲା, ହେଲା କି? ଜିନିଷ ସବୁ ରହିଲା। ବର୍ତ୍ତମାନ ଆମେ ପଢ଼ାପଢ଼ି ଟିକେ କରିବା, ବୁଝିଲେ କି? ପଢ଼ାପଢ଼ି କରି ଖାଇ ପିଇ ଶୋଇବା। କ'ଣ ଖାଇବା ଅଛି ଦେଖିବା, ଟ୍ରେନ୍ ଖାଇବା କେମିତି ହେବ। ବର୍ତ୍ତମାନ ନିଦ ଲାଗିଲାଣି, ପାଠ ପଢ଼ି ପଢ଼ି ନିଦ ଲାଗିଲା। ଶୋଇବା, ଦେଖିବା ଭିତରୁ କ'ଣ ବାହାରୁଛି, ପରାପରି କରିବା, କ'ଣ କ'ଣ ଦେଉଛନ୍ତି ଦେଖିବା ଭିତରୁ କ'ଣ ବାହାରୁଛି, ହେଲା କି? ଖୋଲି ସାରି ଦେଖାଉଛି।
ଭିତରେ ବର୍ତ୍ତମାନ ଦୁଇଟା ଭାଇଲା ଆମର କ'ଣ ବେଡ଼ସିଟ୍, ଗୋଟେ ପାରିବା ପାଇଁ ଆଉ ଗୋଟେ ଘୋରେଇବା ପାଇଁ। ସଫା ଅଛି ହେଲା, ସ୍ମେଲ୍ ହେଉନି, ସଫା ଅଛି ହେଲା, କିଛି ଅସୁବିଧା ନାହିଁ। ପାରିବା।
9 नंबर किसका है?
9 नंबर।
9, 10।
नहीं आया अभी तो।
आपका कौन सा नंबर है?
मेरा ये है।
मार्क कर दिया, भुवनेश्वर से मार्किंग हो गई।
हम्म? ନାଇଁ, ବାନ୍ଧିବା ପାରିବା। ହଁ, ବାନ୍ଧି ଦିଅନ୍ତି ନା? ହଁ, ମୁଁ ଦେଖିନି କେବେ, ବୁଝିଲ? ମୋର କମ୍ ନା ଟ୍ରେନ୍। ହଁ, ବାନ୍ଧି ଦିଅନ୍ତି ବୋଧେ ନା, ଦେଖାଯିବ ବୋଲି ନା। ଆକ୍ଚୁଆଲି ଏଇଟା ଦବା କଥା ଗୋଟେ ପର୍ଦ୍ଦା ଟାଇପ୍ର ନା, ମାନେ ଏମିତି ଦେଇଦେବା କଥା, ଲକ୍ ସିଷ୍ଟମ୍ ରଖିଥିବ, ସେଇଠି ଗେଞ୍ଜି ଦେବ ଏମିତିର ରହିଲା ନା ନାଇଁ। ଯେତେବେଳେ ସଫା କରିବା ଯିଏ ନେବ ସେ ଖୋଲିଦେବ, ଏଠି ଗେଞ୍ଜି ଦେଲା, ପ୍ରାଇଭେସି ଗୋଟେ ରହିବ। ନହେଲେ ଏଠି ଗୋଟେ ଗେଟ୍ ଭଳିଆ କରିବା କଥା ସାମ୍ନାରେ, ସେଟା ବେଟର୍। ହଁ, ଫାର୍ଷ୍ଟ କ୍ଲାସ୍ ଥିବ, କେବିନ୍ ଦେଇଥିବ ପୁରା ନା। ମାନେ ତା ଦେହରେ ଜଣେ ଶୋଇବ ଫାର୍ଷ୍ଟ କ୍ଲାସ୍ରେ? ଜଣେ ନା, ଜଣେ ନା ଦୁଇ ଜଣ? ଏପଟେ ଗୋଟେ ସେପଟେ ଗୋଟେ। ଜଣେ। ସେ କେତେ ରେଟ୍ ଥିବ ଅଧିକା ପୁରା? ଏଡ଼ିକି ବଡ଼ ରୁମ୍ ନା ଛୋଟ? ମାନେ ତା ଦେହରେ ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ନା? ଗୋଟେ ରୁମ୍ ପୁରା ଏଇଠି ଗୋଟେ ଜାଗାରେ। ସେ ଅଧିକା ପଇସା ହେଉଥିବ ନା। ତା ଯଦି ଆଗୁଆ ବୁକିଂ କରିବ, ତତ୍କାଳ ଗଲେ ସିଏ ଗାର୍ଲଫ୍ରେଣ୍ଡ ନେଇକି ଯିବ, ମଜା ନାହିଁ ନା। ଦୁଇଟା କରିଦେବ, ଏପଟେ ଗୋଟେ ସେପଟେ ଗୋଟେ। କପଲ୍ ପାଇଁ ବି ଅଛି ନା? କପଲ୍ ପାଇଁ ବି କରିହେବ। ଗୋଟେ ବେଡ଼୍। କପଲ୍ ମାନେ କ'ଣ, ମ୍ୟାରେଜ୍ ନା ଅନମ୍ୟାରେଡ଼୍? ଅନମ୍ୟାରେଡ଼୍ ବୟସ ହେଇଥିବା ଦରକାର ଆଉ କ'ଣ। ଦେଖିବା, ପକେଇଦେଲେ। ମାଗିବେ କାଳେ ଚିଠି ଫିଟି ଗାଞ୍ଚେଲା କରନ୍ତିନି, ସେ ବାଡ଼େଇବେନି, କାହିଁକିନା ଯିଏ ବୁକିଂ କରୁଛି ଆଉ ସେ କରିବେ। ହଁ, ନାଇଁ, ପଚାରିଲି ଆଉ। ଏଇଟା ମନରେ ଗୋଟେ କୌତୂହଳ ସୃଷ୍ଟି ହେଲା, ବୁଝିଲ? ସେଇଥିପାଇଁ ପଚାରିଲି। ବର୍ତ୍ତମାନ ଗୋଟେ ପାରିଦେଲେ କ'ଣ କରିବା? ଏଇଟା ଏଇଠି ଥାଉ, ଲୋକ ଆ ଉପରେ ରଖିବା ସବୁ। 10 ଘଣ୍ଟା କାଲି 10 ଘଣ୍ଟା ଗୋଟାଏ ପାରିଦେଲେ, ଗୋଟେ ରହିଲା। ଖାତା ବହି ମୋର ରହିଲା। ସେ ଯେଉଁ ବ୍ୟାଗ୍ ଭଳିଆ ଜରିରୁ ଦୁଇଟା ବାହାରିଲା ବେଡ଼ସିଟ୍, ଗୋଟେ ପାରିଲି, ଗୋଟେ ଘୋରେଇବାକୁ। ଏଇଟା ଗୋଟେ ଘୋରେଇବାକୁ ଦେଇଛନ୍ତି, ତକିଆ ଗୋଟେ, ଏତିକି ଜିନିଷ। ଆଉ ସଫା ଅଛି ପୁରା, ଧଳା କଲର୍।
ପୁରା ସଫା ଅଛି, ସ୍ମେଲ୍ ଫେଲ୍ କିଛି ନାହିଁ। ବେଳେବେଳେ ସ୍ମେଲ୍ ଥାଏ। ଟାୱେଲ୍ ବି ଦିଅନ୍ତି, ହେଲା କି? ଟାୱେଲ୍ କଥାଟା ପଚାରିବା, ଦେଉଛନ୍ତି ନାହିଁ କେଜାଣି, ପଚାରି ବୁଝିଲେ ଜଣାପଡ଼ିବ। ଦେଖ, ରହିଲା ଏଠି ସବୁ ଜିନିଷପତ୍ର। ବର୍ତ୍ତମାନ ସବୁ ପରାପରି ହେଇଗଲା, ଏବେ ଶୋଇବା, ହେଲା କି? ବର୍ତ୍ତମାନ ଶୁଆ ହବ। ଉପରେ ଜଣେ ଭାଇ ଶୋଇଛନ୍ତି, ଏଠି ଜଣେ ଭାଇ, ଏଠି ଜଣେ ଭାଇ। ତାହେଲେ ଆମ ବେଡ଼୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚାର୍ଜର ବାହାର କରିଦେଇଛୁ ଚାର୍ଜ କରିବା ପାଇଁ। ବର୍ତ୍ତମାନ ଚାର୍ଜର ଏଇଠି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଚାର୍ଜ କରିପାରିବେ। ଏଠି ଗୋଟେ ଅଛି, ଏଠି ଦୁଇଟା, ଏପଟେ ଯିଏ ଶୋଇବେ ତାଙ୍କ ପାଇଁ ବି ଅଛି ଦୁଇଟା, ଏଠି ଗୋଟେ ତିନିଟା। ଚାର୍ଜିଂର କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟାନ୍ ନାହିଁ, କାହିଁକିନା ଯେହେତୁ ଏଇଟା ଏସି, ଥ୍ରୀଟାର ଏସି, ତ ଫ୍ୟାନ୍ ସୁବିଧା ନାହିଁ। ଚାର୍ଜ ପାଇଁ ଆପଣଙ୍କୁ ଚାର୍ଜର ମିଳିପାରିବ ପଏଣ୍ଟ ସବୁ। ଥିଲା ଆମର ବେଡ଼ସିଟ୍ ଯେଉଁ ଆସୁଛି, ମାଟିଆ କଲର୍ ମିଳୁଥିଲା ଆମର, ଯଦି ମନେ ପଡ଼ୁଛି ମାଟିଆ କଲର୍। ଏବେ ଟିକେ କଲରଫୁଲ୍ ମିଳୁଛି, ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। ଆଉ ଜିନିଷ ଅଛି ଏଇଆ। ଆଉ ଭାଇ ଆମର ଫିଲ୍ମ ଦେଖୁଥିଲେ, ତାଙ୍କର ଚାର୍ଜ ସରିଗଲା ଇୟରବଡ଼। କେଉଁ ଫିଲ୍ମ?
ଏ ସର୍ଦ୍ଦାର, ଏ ଯୋଉ କହୁଛି ଉସ୍ତାଦ ଭଗତ ସିଂ, ବଢ଼ିଆ।
ଉସ୍ତାଦ ଭଗତ ସିଂ ଦେଖୁଥିଲେ, ତାଙ୍କର ଇୟରବଡ଼ ଚାର୍ଜ ସରିଗଲା। ମୁଁ ଭାଇ ଗୋଟେ କଥା, ମୁଁ ବି ୟୁଜ୍ କରିଥିଲି ଇୟରବଡ଼, ହେଲା କି? ମାନେ ସବୁବେଳେ ପ୍ରାୟ ୟୁଜ୍ କରେ, ଗାଡ଼ି ଫାଡ଼ି ଚଲେଇଲେ ଗଲେ। କ'ଣ ହେଲା, କିଛି ଦିନ ପରେ, ପାଖାପାଖି ସପ୍ତାହ ଖଣ୍ଡେ ପରେ କାନ ଦରଜ ହେଲା, ହେଲା କି? କାନ ଦରଜ ହେଲା, କାନ ବିନ୍ଧିଲା, ମୁଣ୍ଡ ବି ବିନ୍ଧିଲା। ମୁଁ କାହିଁ ଏ ବିନ୍ଧୁଛି, ପଛରେ ଜାଣିଲି କି ଇୟରବଡ଼ ପାଇଁ ବିନ୍ଧୁଛି। ପୁରା ରେଗୁଲାରଲି ମୁଁ ୟୁଜ୍ କରେ ସବୁବେଳେ ତ। ତାପରଠୁ ଟୋଟାଲି ଆଉ ୟୁଜ୍ କରୁନି। ଥିଲା ଗୋଟେ ଇୟରବଡ଼ କିଣିଥିଲି, ତାକୁ ଗୋଟେ ସାଙ୍ଗ ଦେଇଦେଲି, ସେ ନେଇଗଲା। ତାପରଠୁ ଆଉ ୟୁଜ୍ କରୁନି। ତ ଇୟରବଡ଼ ଏଇଟା ହେଉଛି ପ୍ରୋବ୍ଲେମ୍। ହେଡ଼ଫୋନ୍ ୟୁଜ୍ କରିବା ଭଲ, ବୁଝିପାରିଲ? ସେଇଟା କାନ ଭିତରେ ପଶିବନି, ବାହାରେ ରହିଲା।
ମୁଁ ଟୋଟାଲି ମୋର ଇୟରବଡ଼୍ସ ନହେଲେ ଶୋଇବି, ଇୟରବଡ଼୍ସ।
କାହିଁକିନା ମୁଁ ଅଧିକ ୟୁଜ୍ କରୁଥିଲେ ହେଉଥିବ, ତମର ହେଉନଥିବ, କ'ଣ ହେଉଥିବ? କମ୍ ୟୁଜ୍ କରୁଥିବ।
ନା, ମୋର ମୁଣ୍ଡ ବିନ୍ଧା ଅଛି ନା, ମୁଁ ଏକା ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇନି।
ମୁଣ୍ଡ ବିନ୍ଧା? ସେଇ ଇୟରବଡ଼ ପାଇଁ ହେଉଥିବ ମ।
ହଁ, ମୁଁ ନା, ମୋର ପଞ୍ଚମ ଶ୍ରେଣୀ।
ହଁ, ମୁଣ୍ଡ ବିନ୍ଧା।
ମୋର ଗ୍ୟାସ୍।
ଗ୍ୟାସ୍।
ପଞ୍ଚମ ଶ୍ରେଣୀରେ ମୋ ମୁଣ୍ଡ ବିନ୍ଧା, ଛାତି ବିନ୍ଧା।
ଭାଇଙ୍କର ଛୋଟବେଳେ ମୁଣ୍ଡ ବିନ୍ଧା, ତାଙ୍କୁ ଆଉ କହିକି ଲାଭ ନାହିଁ, ବିନ୍ଧିଲେ ବି ସେ ଜାଣିପାରିବେନି ଇୟରବଡ଼ ପାଇଁ ହେଉଛି।
ଇୟରବଡ଼ ପାଇଁ ହେଉଛି।
ଇୟରବଡ଼ ପାଇଁ ବି ବିନ୍ଧେ, ଅଧିକ ୟୁଜ୍ କଲେ କାନ ଭିତରେ ଇଏ କ'ଣ କ'ଣ ହେଇକି ସାଉଣ୍ଡ ହେଇକି।
ଯେତେ ମୋର ଏତେ ସମୟ ନାହିଁ ୟୁଜ୍ ମୋର ଏତେ। ତମେ କ'ଣ ବ୍ଲଗ୍ କରୁଛ ନା କେବେଠୁ?
ମୁଁ ଚାଲିଛି ଗୋଟେ ଆଉ ସେମିତି କରୁଛି ଆଉ। ମୁଁ ଟ୍ରେନ୍ କରିନି ଯେ, ମୁଁ ଟ୍ରେନ୍ କରିବା କରିବା ଆଉ।
ନାଇଁ, ମୋର ଇୟରବଡ଼ କେତେ ଜଣ ଏକ୍ଜାମ୍।
ହଁ, ସବୁ ପରାପରି ହେଇଗଲା ସାଇଜରେ, କିନ୍ତୁ ନିଦ ତ ଲାଗିଲାଣି, ଟିକେ ଗେମ୍ ଖେଳିକି ଶୋଇବି, ହେଲା କି? ତା ପୂର୍ବରୁ କ'ଣ କହୁଥିଲି, ବ୍ରସ୍ ଆଣିନି ଭୁଲରେ, ବ୍ରସ୍ ଆଣିବା ମନେ ନାହିଁ। କ'ଣ କରିବି ଭାବୁଛି, କିନ୍ତୁ ଦାନ୍ତ ଘଷିବି, ବ୍ରସ୍ କିଣିବାକୁ ପଡ଼ିବ। ବ୍ରସ୍ ନ ମିଳିଲେ ଚଳିବ, କାହିଁକିନା ବାଘ ଜଙ୍ଗଲରେ ରହୁଛନ୍ତି, ବାଘ ଭାଲୁ କେତେ ଜୀବ ରହୁଛନ୍ତି, ସେ ଦାନ୍ତ ଘଷି ଖାଉଛନ୍ତି? ସେମିତି ଖାଇଦେଉଛନ୍ତି ନା ଆଉ। ମୁଁ ତ ଗୋଟେ ସିଂହ, ମୁଁ ବିନା ଦାନ୍ତ ଘଷି ଖାଇବି, କିଛି ଅସୁବିଧା ତ ନାହିଁ। ଦେଖିବା ମିଳିଲେ ମିଳିବ, ନହେଲେ ସେମିତି ଖାଇବି ଆଉ। ସାବୁନ ଫାବୁନ ଆଣିନି, ସାବୁନ ଆଣିବାକୁ ପଡ଼ିବ। ତ ଭାଇ ଆମକୁ ଖାଇବା ପାଇଁ ଦେଉଛନ୍ତି, ଯାହା ହଉ ଭାଇକି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଖାଇଦିଅନ୍ତୁ ଗୋଟେ କାଜୁ, ମୁଁ ଖାଇଦେଉଛି। ମୁଁ ତ ଖାଇବା କିଛି ଆଣିପାରିଲିନି, ଲେଟ୍ ହେଇଗଲା, ଜଲ୍ଦି ଜଲ୍ଦି ଆଇଲି, ଆଣିବି ହେଲାନି କିଛି। ମୁଁ କିଣିକି ଆଣିବା ଦୋକାନରେ ଖାଇବା ଆଉ। ଟ୍ରେନ୍ ଖାଇବା ଭଲ ନୁହେଁ ତ, ଇଚ୍ଛା ମାନେ ଖାଇବା ପାଇଁ ମୁଁ କ'ଣ କରିବ, ବାଧ୍ୟ ଗୋଟେ ଲୋକ ଖାଇବ, କ'ଣ କରିବ, ଖାଇବା ପାଇଁ ପଡ଼ିବ। ଦେଖିବା କ'ଣ ଖାଇବା ଆଉଛି, ମୁଁ ତ ଅର୍ଡ଼ର ଦେଲିନି, ଖାଇବା ଦେଖିବା, ଯଦି ଖାଇବା ଥିବ ଖାଇଦେବା ଆଉ। ପୁରା ବ୍ଲଗ୍ ଅଛି। ଭାଇକି ମୁଁ କହିଲି କି ଭାଇ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବ୍ଲଗ୍ ପଡ଼ିବ ଦେଖିବ। ଭାଇଙ୍କୁ ବର୍ତ୍ତମାନ ମୁଁ ମେସେଜ୍ କରିଦେଇଛି ହାଏ। ଭାଇ ଆମର ଜଗତସିଂହପୁର ଆମରି ତ ଟ୍ରେନ୍ ଦେଖାହେଲେ, ତେଣୁ ନାଁ ସେଭ୍ ହେଲା ରାଜା ଭାଇ ଜଗତସିଂହପୁର ଟ୍ରେନ୍। ଟ୍ରେନ୍ ଦେଖା ହେଇଛନ୍ତି, ତେଣୁ ଟ୍ରେନ୍ ଲେଖା ହେଲା। ଆଉ ତ ଗୋଟେ ନୂଆ ସବସ୍କ୍ରାଇବର ଭାଇ ଆମର ମିଳିଯିବେ, ତାଙ୍କୁ ଆମ ଆଇଡ଼ିଟା ବର୍ତ୍ତମାନ ସେୟାର କରିଦେବା।
ଗୋଟେ ଭିଡ଼ିଓ ପକେଇଦେ। ଭାସ୍କର ଭାଇକି ଗୋଟେ ଭିଡ଼ିଓ ମୁଁ ବର୍ତ୍ତମାନ ସେୟାର କରିଦେବି। ସେୟାର କରିଦେଲେ ତାଙ୍କର ଭାଇ ତାଙ୍କର ଦେଖିଲେ ଆଉ ଭିଡ଼ିଓ ପଇଲେ ଦେଖିବେ ଆଉ ମୁଁ କହିଦେବି ନହେଲେ। ଆଉ ଭାଇଙ୍କୁ ଲିଙ୍କ୍ କରିଦେଇ ସେୟାର କରିଦେଇଛି। ଭାଇ ବର୍ତ୍ତମାନ ଘରକୁ ଗଲେ ପୁଣି ପଠେଇଲେ ଯାଇ ଦେଖିବେ। ତ ବର୍ତ୍ତମାନ ଆମର ପାଣି କିଣିବା ରେଲନିଲ୍ 14 ଟଙ୍କା। ତ ରେଲନିଲ୍ ହେଉଛି ଆମର କେତେ ଟଙ୍କା? 14 ଟଙ୍କା ଲେଖା ପଡ଼ୁଛି ପାଣି ବୋତଲ। ଶୋଷ ଲାଗିଲାଣି, ତ ପାଣି ବୋତଲଟା କିଣିଦେବା। 20 ଟଙ୍କା ହେଲା, 50, 60, 70 ଟଙ୍କା। ଗାର ପଡ଼ିଯାଇଛି ଭାଇ, ଗାର ହେଇଯାଇଛି। 80 ଟଙ୍କା। ଆଉ ଆମକୁ ଦେବେ ଭାଇ 6 ଟଙ୍କା। 6 ଟଙ୍କା ଆମର ହେଇଗଲା ବର୍ତ୍ତମାନ 100 ଟଙ୍କା। ଭାଇକୁ ବହୁତ ବହୁତ ଧନ୍ୟବାଦ ପାଣି ବୋତଲ ଗୋଟେ ଦେଇଥିବାରୁ। ମୋର ଯେତିକି ମନେ ପଡ଼ୁଛି, ଫାଷ୍ଟ ଯେତେବେଳେ ରେଲନିଲ୍ ଥିଲା 15 ଟଙ୍କା ଲେଖା ଏ ପାଣି ବୋତଲ ଗୋଟକ 1 ଲିଟର 15 ଟଙ୍କା ଥିଲା। ବର୍ତ୍ତମାନ ହେଇଯାଇଛି କମିକି ରେଟ୍ 14 ଟଙ୍କା। କିନ୍ତୁ ଅଲଗା ସବୁ ରେଟ୍ ବଢ଼ିଯାଉଛି, ମ୍ୟାନେଜ୍ କରିବା ପାଇଁ ଆଉ ପ୍ଲସ୍ ମାଇନସ୍ ଜିରୋ। ତ ବର୍ତ୍ତମାନ ଆମର ଭାଇ ଜୋମାଟୋ ଅର୍ଡ଼ର ହେବ ଟ୍ରେନ୍ କିଣି ଆସୁଥିବ। ଫାଷ୍ଟ ଜୋମାଟୋ ଆପ୍ ଓପନ୍ କର, ତାପରେ ଲେଖା ହେଇଛି ଟ୍ରେନ୍ ଲେଖା, ସେଠି କ୍ଲିକ୍ କରିବ। ତାପରେ ଏଠି ତୁମେ ଟ୍ରେନ୍ ଯେଉଁ ଯାଉଛ ନମ୍ବରଟା ମାରିବ ନା କ'ଣ? ଏଇଟା କେଉଁ ନମ୍ବର?
ଟ୍ରେନ୍।
ଟ୍ରେନ୍ ନମ୍ବରଟା ମାରିବ। ତାପରେ ତୁମ ଟ୍ରେନ୍ ଯାଉଥିଲେ ଏଟା ଅଛି ସବୁ। କେତେ ଟଙ୍କା ପଡ଼ିବ? ରେଟିଂ 4 ଉପରେ ଥିଲେ ଭଲ ପଡ଼ିବ। ରେଟିଂ 4 ଉପରେ ଦେଖିବା। 4.1। ରେଟ୍ 250 ରହୁଛି, ବହୁତ ରେଟ୍ ରହୁଛି। ତାହେଲେ କମ୍ ବାଲା ଦେଖିବା। 250 ଟଙ୍କା ଦେଇକି ଖାଇ ହେବନି। 300 ଟଙ୍କା ହେଇଯାଉଛି, ବହୁତ ज़्यादा हो रहा है।
250 ଉପରକୁ ହେଲେ 120 ଟଙ୍କା ଅଫ୍ ହବ।
250 ଉପରକୁ ହେଲେ 120 ଅଫ୍।
ଦେଖିବା କେତେ ଆସୁଛି।
କେତେ ଟଙ୍କା ଅଫ୍ ହେଉଛି ଦେଖିବା।
250।
ରୁଟି ଫୁଟି ମଗେଇଦେବା ନା କ'ଣ? 300, 400, 500 ବହୁତ ତାହେଲେ ରେଟ୍। ରାତିରେ ଯେହେତୁ ବହୁତ ରେଟ୍ ରହୁଛି, ପୁଣି ଟ୍ରେନ୍ ଆଣିକି ଦେବେ ନା, ତେଣୁକରି ରେଟ୍ ବହୁତ।
ଭେଜ୍ ବିରିୟାନୀ।
ଭେଜ୍ ନାହିଁ, ଅର୍ଡ଼ର କରିବାନି। 290, 300 ତଳେ କଥାବାର୍ତ୍ତା ନାହିଁ। କ'ଣ ରେଟ୍ ଡିସକାଉଣ୍ଟ ହେବ?
ଦେଖିବା।
ସେ ବି 60 rupees. Enter PNR number. PNR number ଆମକୁ ପକାଇବାକୁ ପଡ଼ିବ, ନହେଲେ ହେବ ନାହିଁ, ବୁଝିଲେ କି? ତା ନମ୍ବର PNR ପକେଇକି ଆମେ ଦେଖିବା କେତେ ଟଙ୍କା ରେଟ୍ ଆସୁଛି। କମ୍ ରେଟ୍ 318 ଟଙ୍କା। ଓ ବାପ, 318 ଟଙ୍କା ମଟନ୍ ହେଇଯିବ, ମଟନ୍ ବିରିୟାନୀ ହେଇଯିବ। କ୍ୟାନସଲ୍ କରି ବର୍ତ୍ତମାନ ରୁଟି ତଡ଼କା ମଗେଇଦେବା, ଖାଇଦେବା ନା ନାଇଁ? ରୁଟି ଅଣ୍ଡା ତଡ଼କା ମଗେଇଦେବା। କ୍ୟାନସଲ୍, ରୁଟି ଅଣ୍ଡା ତଡ଼କା ଆମର କରାହେବ ଏବେ। 115, କିନ୍ତୁ ପ୍ଲେସ୍ ଅର୍ଡ଼ର ମାରିଲା ବେଳେ 190। କ'ଣ କରାଯିବ? ଖାଦ୍ୟ ଆସିଗଲା, ଭାତ, ଡାଲି, ମିକ୍ସ ଭେଜ୍ ଗୋଟେ ଆଉ ଚିକେନ୍ ତରକାରୀ। ଆଉ ନା ନାଇଁ, ଚିକେନ୍ 3 ପିସ୍। କେମିତି କ'ଣ ଟେଷ୍ଟ ଅଛି?
ଖାଇଲା ଭଳିଆ ତ ଅଛି ଆଉ।
ଚଳିବ ଆଉ, ଏତେ ଭଲ ନୁହଁ, ଏତେ ଖରାପ ନୁହଁ ନା କ'ଣ? ଆଉ ରେଟ୍ଟା କେତେ କ'ଣ ରହୁଛି ଆସିଲେ ସେ ଭାଇ କହିବେ କହିଛନ୍ତି। ଆଉ ଏଇଟା ଆମର ବର୍ତ୍ତମାନ ଏ ଖୋଳଟା ଆମର ଡଷ୍ଟବିନ୍ ଭାବରେ ୟୁଜ୍ ହେଉଛି। ବଢ଼ିଆ ହେଲା ଡଷ୍ଟବିନ୍, ଭଲ ବ୍ୟାଗ୍ଟା କିନ୍ତୁ ହେଇଛି। ଡଷ୍ଟବିନ୍ ବର୍ତ୍ତମାନ ହେଇଗଲା। ଆଉ ଖେଳ ଚାଲିଛି ଆଉ ଜିଟି ଆଉ କେକେଆର୍।
ଆଉ ଗିଲ୍ ବାବୁ ଆମର ବାଡ଼ଉଛନ୍ତି। ୱିକେଟ୍ ହେଲା 23, ସାଇ ସୁଦର୍ଶନ 14.31। ଆଉ କିଏ ଜିତିବ ଦେଖିବା। କିଏ ଜିତିବ ଭାଇ କହିଲେ?
ଜିଟି।
ଭାଇ କହୁଛନ୍ତି ଜିଟି ଜିତିବ। ଦେଖାଯାଉ କ'ଣ ହେଉଛି। ଖାଇବା ଟୋଟାଲି ହେଲା ଚିକେନ୍ ତରକାରୀ 160 ଟଙ୍କା। ଏ ହେଉଛି ଭାତ, ଡାଲି ମିକ୍ସ ଆଉ ଚିକେନ୍ ତରକାରୀ। ଚିକେନ୍ ହେଉଛି ତିନି ପିସ୍ ରହୁଛି ଆଉ ତିନିଟା ଏକ୍ସଟ୍ରା ଭାତ ଦେଇଥିଲେ ଭାଇ। ଏଇଟା ମିକ୍ସ ପିକଲ୍ ଖଟା ଗୋଟେ ଦେଇଛନ୍ତି। ଆଉ ଦେଖିବା ଆମେ ଖାଇବା ଲାଗୁଛି। ତ ଟୋଟାଲି ଖାଇସାରିଲିଣି ଯାହା ପ୍ଲେଟ୍ ଥିଲା। ଆଉ ଗୋଟେ ଜରି ଖୋଲି, ଇଏ ଗରମ ଲାଗୁଛି। ପ୍ଲେଟ୍ ଯେଉଁଟା ଥିଲା ଥଣ୍ଡା ଲାଗୁଥିଲା, କାହିଁକି ଜାଣି ଏଇଟା ଗରମ ଲାଗୁଛି, ଜରି ଯେଉଁଟା ଆସିଛି। ଆଉ ଡାଲି ସରିଗଲା। ଡାଲି ଏତିକି ଟିକେ ନାକୁରୁ ସେ ହେବ। ମିକ୍ସଟା ଅଛି। ଚିକେନ୍ ଦେଇଛନ୍ତି, ଗୋଟାଏ ପିସ୍ ଦେଇଥିଲେ କତା ପିସ୍। ଆଉ ଏଇଟା ଦେଇଛନ୍ତି ପୁରା ଫରିଆ ଦେଇ ଦେଇଛନ୍ତି, ହେଲା ଗୋଟିକିଆ ପିସ୍ ପୁରା ଫରିଆ, ଆଉ କାଟି ନାହାନ୍ତି। ଆଉ ଚିକେନଟା କ'ଣ ନା ଫ୍ରିଜରରେ ରଖି ଯେମିତି କଲେ ଲାଗେ ହୋଟେଲ ଫୋଟେଲ ବଡ଼ ବଡ଼ ରେଷ୍ଟୁରାଣ୍ଟ, ସେଇଠି ଲାଗୁଛି। ଫ୍ରିଜରରେ ଅଛି, ଫ୍ରିଜରରେ କଢ଼ା ହେଇକି ଆସିଛି। ଆଉ ଗୋଟେ ଖଟା ଦେଇଛନ୍ତି। ଆଉ ଚଳିବ ଖାଇ, ଆଉ ଘର ଖାଇବା ଭଳିଆ ରେଷ୍ଟୁରାଣ୍ଟ ଭଳିଆ ମିଳିବନି, ଖାଇ ବଞ୍ଚିଯିବା କଥା। ଆଉ ପଇସା ଦେଇକି ଆଜି ପର୍ଯ୍ୟନ୍ତ ଏତେ ଖରାପ ଚିକେନ୍ ତରକାରୀ ଖାଇନି। ଆଉ ଯଦି ମାଗଣା ଦେବ ମୁଁ ଖାଇବିନି। ଭୋକ ଲାଗେ ଯେତେବେଳେ ଜୀବନ ଫଳ ଖାଉଛି, ପୁରା ବାଜ୍ୟ ଲାଗୁଛି। 160 ଟଙ୍କା ନେଉଛ, କ୍ୱାଲିଟି ମେଣ୍ଟେନ୍ କର।
ଭଲ ଲାଗେନି କିଛି, ବେକାର।
ପୁରା ବାଜ୍ୟ।
କିଛି ଟେଷ୍ଟ ନାହିଁ।
ତରକାରୀଟା ଲାଗୁଛି ପୁରା ଯେମିତି ହଳଦୀ ପାଣି ଭଳିଆ, କ'ଣ କରି ତେଲ ଫେଲ ମିଶେଇ ମନ ଅଛି।
ଖାଲି ସେ ତେଲ। ଅଦା ନା ରସୁଣ।
କିଛି ନାହିଁ, ସାଦା ସାଦା ପୁରା ଲାଗୁଛି।
100 200 ଟଙ୍କା ନେଇ ତ ଭଲ ଦେଖ।
ଓ ସବୁ ଜିନିଷ ଠାରୁ ଏଇ ଜିନିଷଟା ଭଲ ଲାଗିଲା, ମିକ୍ସ ପିକଲ୍। ଯାହା ଟେଷ୍ଟ ଖରାପ କରିଥିଲା ପାଟିର, ଏଇ ଜିନିଷଟା ଠିକ୍ କରିଦେଲା। ମୋତେ ଲାଗୁଛି ସେଇଥିପାଇଁ ଦେଇଛନ୍ତି ଏଇଟା। ଟ୍ରେନ୍ ବର୍ତ୍ତମାନ ବିଜୟୱାଡ଼ା ଜଙ୍କସନ୍ ଠିଆ ହେଇଛି। ତ ଏଇଠୁ ମୁଁ ବ୍ରସ୍ ଆଣିଲି, କିନ୍ତୁ ପେଷ୍ଟ ନାହିଁ। ଏଇ ଦୋକାନରୁ ଆଣିଲି। ବ୍ରସ୍ ଆଣିଲି, ଜିଭ ଛେଲା ଆଣିଲି, ଆଉ ଚେନ୍ ସାବୁନ ଗୋଟେ ଆଣିଲି। Ever Clean all in one, ଏଟା କି ସାବୁନ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ ଗୋଟେ କ'ଣ ବିସ୍କୁଟ୍ ଗୋଟେ, ଆଉ ଗୋଟେ ଟେଷ୍ଟିସ୍, ଏ ବିସ୍କୁଟ୍ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। କ'ଣ ଟେଷ୍ଟିସ୍ କୋକୋନଟ୍ କୁକିସ୍। ମାନେ ବିଜୟୱାଡ଼ା ଷ୍ଟେସନ ଥିଲା, ଷ୍ଟେସନରୁ ଆସିଲା। ଦେଖିବେ ଏଠି ଆମର ପାହାଡ଼ ଉପରେ ସବୁ ଘର ହେଇଛି। ପୁରା ପାହାଡ଼ ଅଧା ଯାକେ ସେଠି ସବୁ ଘର ହେଇଛି। ଗୋଟେ ମନ୍ଦିର ବି ଥିଲା ପାହାଡ଼ ଉପରେ, ପତାକା ଲଗା ହେଇଥିଲା। ପୁରା ପାହାଡ଼ ଉପରେ ସବୁ। ଏଇଠି ଦେଖନ୍ତୁ, କ୍ଲିଅର ପୁରା ଜଣାପଡ଼େ, ଗଛ ଗୁଡ଼ା ଅଛି ଜଣାପଡ଼ୁନି। ଏଇ ଦେଖନ୍ତୁ, ପୁରା ପାହାଡ଼ ଉପରେ ପୁରା ଘର, ନା ଅଧା ପାହାଡ଼ ଯାକେ ସବୁ ଘର ହେଇଯାଇଛି। ପୁରା ଅଧା ପାହାଡ଼ ଯାକେ ଘର। ଏଠି ଗୋଟେ କ'ଣ ଫ୍ୟାକ୍ଟ୍ରି ଅଛି, ଧୂଆଁ ବାହାରୁଛି। ମୁଁ ବର୍ତ୍ତମାନ ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନାଉ ଉପମା ଅର୍ଡ଼ର କଲି, 40 ଟଙ୍କା ଲେଖା। ଏଟା କ'ଣଟା ଦେଇଛି, ଏଇଟା ଗୋଟେ ଦେଖିବା ଖୋଲିଲେ କ'ଣ ବାହାରୁଛି। ଉପମା ବାହାରୁଛି ଆଉ ସୁନା ରୂପା କିଛି ବାହାରୁଛି। ହଳଦିଆ ହଳଦିଆ ଉପମା ଯାରେ ଏଇଟା ସୁଜି ବାହାରିଲା, ସୁଜି ବରା। ଆଉ ଏଥିରେ ତରକାରୀ ଗୋଟେ ଦେଇଛି, ଆପଣ ନ ଦେଖିଲେ ଭଲ। ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମିଠା ଲାଗୁନି, ଅଲଣା ବି ଲାଗୁଛି। ବଞ୍ଚିବା ପାଇଁ ଖାଇବା କଥା। ଆଉ ଆଇଲା ବେଳକୁ ଟ୍ରେନରେ ଯାଉଛୁ, ଘରୁ କଦଳୀ ଫଦଳୀ ନେଇ ଆସିଛୁ, କଦଳୀ, ସେଉ, ଅଙ୍ଗୁର। ସକାଳୁ ଟିଫିନଟା ହେଇଯିବ ଆପଣଙ୍କର, ଭଲ ଟିଫିନ୍। ପୁରା ପଇସା ବର୍ବାଦ କରିବା ଅପେକ୍ଷା କଦଳୀ ମନେ ପକେଇ ନେଇ ଆଣିବେ, ବ୍ରେଡ଼୍ ଫ୍ରେଡ଼୍ ନେଇ ଆସିବେ ଘରୁ। କାମ ନୁହେଁ, କ୍ୱାଲିଟି ନାହିଁ। ଆଉ ଇଟିଲି ଦୋକାନ ଟିକେ ଦିଅନ୍ତୁ ହେଲେ। ଏଇଟା ଗୋଟେ କ'ଣ ଦେଇଛନ୍ତି, ବରା, ବରା ନା ପେଳା।
ତରକାରୀ ଦେଇଦେଲା, ତରକାରୀଟା ବି ପକେଇଦେଲି, କାଳେ ଭଲ ଲାଗିବ, ଦେଖିବା ଚଳିବ। ଆଉ ଖାଇଲେ ଆଉ ଖାଇ ହେଉନି, ଆଉ ଖାଇ ହେବନି, ଫୋପାଡ଼ି ଦେଇ ଯାଉଛି। ହାତ ଦେବା ପାଇଁ ଖାଇକି ଏଠି ଗୋଟେ ଫାଙ୍କା ଅଛି, ତା ଗୋଡ଼ ଏଠି ପଶିବ ନା, ଛୋଟ ଛୁଆ ବଡ଼ ଲୋକ ସେ ଗୋଡ଼ ପଶିବ ନା ନାହିଁ, ସେଟା କଭର୍ କଲେ ବେଟର୍ ହୁଅନ୍ତା। ଏଇପଟେ ଚାଲିକି ଯିବାକୁ ପଡ଼ୁଛି, ଜିନିଷପତ୍ର ଅଛି। ତ ମୁଁ ଚା ଅର୍ଡ଼ର କଲି ଆମର 150 ml ହେଲା କି, 150 ml। ଆଉ IRCTC ଲେଖା ହେଇଛି, IRCTC ଚାଏ ହେଲା କି, ଇଣ୍ଡିଆନ୍ ରେଲୱେ। ତ ବିସ୍କୁଟ୍ ଖାଇବା ଟିକେ। ଆଉ ଉପମା ତ ଭଲ ଲାଗିଲାନି, ଚା ଟିକେ ଦେଖି ଖାଇବା କେମିତି କ'ଣ ଲାଗୁଛି। ବିସ୍କୁଟଟା ଭଲ ଲାଗୁଛି। ଖାଇବ କି? ଖାଇବ। ପାହାଡ଼ ବସ୍ ଲାଗୁଛି। ସମୋସା ଆସିଛି ଛୋଟ ଛୋଟ, 30 ଟଙ୍କା ଲେଖା। ସମୋସା ଆଉ ଲଙ୍କା ଖାଇବା।
समोसा गरम, समोसे गरम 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 भैया।
ନା, ବ୍ଲାକ୍ ବାଲା।
समोसे थोड़ा रोस्ट हो गया भाई।
ହଁ।
समोसे 20 रुपए कर, 20 रुपए गरम भैया।
30 ଟଙ୍କା।
समोसा गरम।
ଦୁଇ, ତିନି, ପାଞ୍ଚଟା, 5ଟା 30 ଟଙ୍କା।
समोसा भैया।
ଛଅଟା ବଲ 32 ରନ୍, ଏମିତି ସବୁ ବାଡଉଛି ବା।
ତ ବର୍ତ୍ତମାନ ଆମର ସାମୋସାରେ ତା ଭିତରେ ଏଇଟା ବାହାରିଲା, ଖୋଳ ଭିତରେ ଖୋଳ।
ବଢ଼ିଆ ଟେଷ୍ଟ କିନ୍ତୁ।
ସାମୋସା ଭିତରେ ସାମୋସା ନା, କୁରକୁରି ଲାଗୁଛି ନା, ବଢ଼ିଆ ଲାଗୁଛି ନା?
ହଁ, ହ୍ୟାଲୋ।
ଏ ସବୁ କଚରା ବାହାରିଲା, ଅଳିଆ ସବୁ ବାହାରିଲା, ଏବେ ସଫା ହେଉଛି ସବୁ। ଏତେ ଅଳିଆ ଗୋଟେ ବଗିରୁ। ପାହାଡ଼ ଖାଲି ପଥର ଜାଗାଟା, ପାହାଡ଼ ଏଠି ବଡ଼ ବଡ଼ ପଥର ପାହାଡ଼, ଖସିବ ମାନେ ବଡ଼ ଖରାପ ହେଲା କି? ବାହାରକୁ ଗଲେ ଲାଇଟ୍ ଆସିବ। ବର୍ତ୍ତମାନ ଆମର ଖାଇବା ପିଇବା ଅଛି ଭାତ, ମାଛ, ଆଉ କ'ଣ ଅଛି ଦେଖିବା, ଖୋଲା ହେଲେ ଜଣାପଡ଼ିବ। ଆମର ଅଛି ଭାତ, ଭାତ ଟିକେ ହାଲକା ଉଷୁମ ଅଛି, ଡାଲି, ମିକ୍ସ ଏ ଚଣା, ସରି, ଏଇଟା ହେଉଛି ଚଣା ବୋଧେ, ନା ନାଇଁ, ମିକ୍ସ ମାଛ ଦେଇଛନ୍ତି ଆଉ ରୁଟି 2 ପିସ୍, ଆଉ ଖଟାଟା ଫିକ୍ସ ଆଉ।
ଖଟାଟା ଏକ ନମ୍ବର ଖଟାଟା ଭାଇ ଆମର।
ନା, ପରଟା ଆମର ଆସିଛି, ରୁଟି ନାହିଁ, ପରଟା। ଆଉ ଦିନର ଭାତ, ମାଛ ତରକାରୀ।
ଆମର ବି ପରଟା ହେଇଛି, ଖାଲି ତମର ନୁହଁ।
ତରକାରୀ ଏତେ ଖରାପ ନାହିଁ, ଭଲ ଲାଗୁଛି। ଚିକେନଟା ରାତିରେ ଭଲ ଲାଗିଲାନି, ମାଛଟା ଠିକ୍ଠାକ୍ ଅଛି। ପ୍ରାଇସ୍ ହେଉଛି 160 ଟଙ୍କା। ତ ଆମର ଲାଇଟ୍ ଫାଇଟ୍, ଇଲେକ୍ଟ୍ରିକ୍ ଜିନିଷ ସବୁ ଏଠି ଅଛି। ଗୀତ ବୁଝି ହେଉନି, ଅଛି ସବୁ ସୁଇଚ୍ ଫୁଇଚ୍ ମରା ହେଇଛି, ଲାଇଟ୍ ଫାଇଟ୍ ଜଳୁଛି। ଆଉ ହାମର ଅଛି, ଇମର୍ଜେନ୍ସି ପ୍ରୋଭିଜନ୍ ପାଇଁ ହାମରଟା। ଏଟା ମାର୍କେଟଟା, ଏଟା କେଉଁ ମାର୍କେଟ କେଜାଣି ଜାଣି ହେଉନି, ବିଶାଖାପାଟଣା। କଦଳୀ କିଣିଦେଲି, ଗୋଟାଏ 10 ଟଙ୍କା।
3ଟା 30 ଟଙ୍କା ନେବ। ବଢ଼ିଆ ବଢ଼ିଆ ସବୁ ଜିନିଷ ବିକ୍ରି ହେଉଛି। ପାଣି ସବୁ ବାହାରୁଛି, ନିଷ୍କାସିତ ହେଉଛି ପାଣି। ବର୍ତ୍ତମାନ ଆମର ପାଣି 2 ବୋତଲ ପଳେଇ ଆସିଲା 10 ଟଙ୍କାରେ। ପର ଲିଟର ହେଉଛି 5 ଟଙ୍କା। ସେଇଟା ସବୁ ଲେଖା ହେଇଛି, ପର ଲିଟର 5 ଟଙ୍କା, ହାଫ୍ ଲିଟର 3 ଟଙ୍କା, ଆଉ 2 ଲିଟର 8 ଟଙ୍କା। ଆଉ ଛୁ ସିକନ୍ଦରାବାଦ ଜଙ୍କସନ୍ 1:06 ଛାଡ଼ିବ, ଲେଟ୍ ତ ଅଲରେଡ଼ି ହେଇଗଲାଣି। ଆଉ ଏଠି ବିରିୟାନୀ ଫିରିୟାନୀ ବି ମିଳୁଛି 80 ଟଙ୍କା ଲେଖା, ଅଣ୍ଡା ବିରିୟାନୀ ଆଉ ଚିକେନ୍ ବିରିୟାନୀ ସବୁ ଆଭେଲେବୁଲ୍। ଥିଲି ଅଙ୍ଗୁର ମିଳିଗଲା, ଆଉ ଗୋଟେ ଜରିକୁ ନେଲା 50 ଟଙ୍କା। ଏଇ ଜରିଟା 50 ଟଙ୍କା ଲେଖା ପଡ଼ିଲା। ଭଲ ମିଠା ଅଛି। ଓଜନ ବୋଧେ 500 ଖଣ୍ଡେ ଥିବ। ଆଉ 500 ନଥିବ।
500 ନାହିଁ, 500 ଭଳିଆ ହବ।
500 ତ 50 ଟଙ୍କା ଦେବେ। ଆମର ସିଆଡ଼େ କଟକରେ କିଲୋ ହେଉଛି 140। ଆଉ ଗାଡ଼ି ଅଟକିଛି ସଞ୍ଜୀବ ବିହାର ପାର୍କ ପାଖରେ। ପାର୍କରେ ବୁଲାବୁଲି କରିକି ଯିବା। ଆଉ ଭଲ ପାର୍କ ଭଳିଆ ଲାଗୁଛି। ଯାଉଛି ପାଖକୁ ଆଣିବ ଆଉ ଟିକେ। କୋଉଠି ଦେଖା? ତ ବର୍ତ୍ତମାନ ଆମର ରୁଟି ନୁହଁ, ପରାଟା ଇଏ, ଆଉ ଚିଲି ଚିକେନ୍ ଆଣିଛୁ। ପ୍ରାଇସ୍ ହେଉଛି 160 ଟଙ୍କା। ଭଲ ଅଛି, ଭଲ ଅଛି। ଜିନିଷପତ୍ର ସବୁ ପ୍ୟାକ୍ ହେଇଗଲାଣି, ପହଞ୍ଚିବା ଉପରେ। ଆଉ ରହିଲା ଅଳ୍ପ ବାଟ। ଜଷ୍ଟ ଏବେ ଉଠିଲୁ, ଆଉ ଅଧଘଣ୍ଟା ଲାଗିବ, ପହଞ୍ଚିଯିବୁ। ଆଉ ଏବେ କେଉଁଠି ଅଛି? ଥାନାରେ ଏବେ ଅଛୁ। ଦାଦରା ଅଳ୍ପ ବାଟ ରହିଲା। ଆମେ ଫାଇନାଲି ଦାଦର ଷ୍ଟେସନରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଯିବା ବାହାରିକି। ସବୁ ବିକ୍ରି ହେଉଛି ଏଠି ଷ୍ଟେସନରେ, ଲେମ୍ବୁ, ଲଙ୍କା, ଅଦା ଆଉ କ'ଣ ସେଇଟା ମସରୁମ୍, ଶାଗ ଫାଗ, ପୋଦିନା ପତ୍ର, ଘାସ ବିକ୍ରି ହେଉଛି। ଏଇଟା ହେଉଛି ଆମ ଦାଦର ଷ୍ଟେସନ। ଏଟା ମାର୍କେଟ। ଆଉ ବର୍ତ୍ତମାନ ଟ୍ୟାକ୍ସି ପାଇଁ ଇନ୍ତଜାର। ଟ୍ୟାକ୍ସି ଆସିବ ବୋଲି ସେଟା ଫୋନ୍ ଉଠାଉନି। ଏଇ ଜାଗାରେ ଅଛି। ବର୍ତ୍ତମାନ ଆମେ ରାପିଡ଼ୋ ବଜେଇଛୁ, ରାପିଡ଼ୋରେ
यहाँ से कितना दूर है वो जो होटल?
ଯାଉଛି ଏବେ ରାସ୍ତା। 16 କିଲୋମିଟର। ଠିକ୍। Plaza cinema. 5:30 ବେଳକୁ, 5ଟା 5:30, ଟ୍ରାଫିକ୍ ଜାମ୍ ବୁଝିପାରିଲ? କେତେ ଜାମ୍ ଅଛି ସକାଳୁ ସକାଳୁ।
चेकिंग लगाया हूँ।
ଚେକିଂ, अच्छा।
दारू वाले को चेक कर।
दारू, ड्रिंक एंड ड्राइव के लिए।
यहाँ पे बैन है क्या?
नहीं, ड्रिंक करके चालू का वो।
अच्छा, इसलिए।
गाड़ी चलाते हैं ना रात में।
हाँ।
और ड्रिंक एंड ड्राइव जो करते हैं, इसलिए पुलिस वगैरह खड़ा है। अभी चेकिंग वगैरह हो रहा है।
संडे है ना।
है, पुलिस आ गया। हाँ, संडे है।
चेक करेंगे जगह जगह।
सैटरडे नाइट भी होता है ना। अच्छा।
सैटरडे को नहीं, शुक्र को, सैटरडे को और संडे को, 3 दिन बराबर चेक करते हैं।
Friday, Saturday, Sunday.
हाँ।
हाँ, वो सैटरडे संडे वीकेंड होता है ना।
इसलिए दारू वारू पी के गाड़ी चलता है, वो चेकिंग वगैरह करते हैं। पुलिस वगैरह आके चेकिंग करते हैं कि दारू वगैरह नहीं पी रहा, तो इसलिए फाइन कट जाएगा उसका।
फाइन नहीं, सीधा।
सीधा क्या?
स्टेशन चलो।
हाँ।
अच्छा।
बाइक वाले को।
पूरा चेकिंग चल रहा है भाई जोर शोर से भाई। जिसके भी दारू निकलेगा भाई, चलो स्टेशन, फाइन नहीं, डायरेक्ट स्टेशन चलो।
फाइन मारते हैं 5,000।
5,000।
या तो 1,000 2,000 उनको दे के काम
हाँ, स्टेशन में जाके यस।
हाँ।
वो दो चार को पकड़ रहे हैं, अभी हो गया उनका इनकम। ऊपर अलाउ नहीं है, ऊपर सिर्फ गाड़ी जाएगा।
लेकिन वो लोग ऊपर ही से जाते हैं।
दारू पी के हम रोला जमाने के लिए ना। ये जा रहा है, एक बाइक गया अभी, राइडर। अभी जा रहे हैं, देखो डुकाटी पानी स्ट्रीट फाइटर गया अभी। भैया ने एक अच्छा काम किया है, जो ऊपर वाला जो है ना, इसका ऊपर जरी, क्या बोलते हैं उसको, हाँ भाई, ଗୋଟେ ଜରିର ଗୋଟେ ଲେୟାର ଦେଇ ଦେଇଛନ୍ତି, ଯାହାଫଳରେ କି ଡଷ୍ଟ ହେବନି, डस्ट वगैरह नहीं होगा। ये वाला जरी सब दे दिए इसके ऊपर पूरा। आप भी इस तरह से कीजिए, क्योंकि डस्ट वगैरह इसमें अंदर नहीं जाएगा, साफ करने में आसानी होगा।